ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ଥ ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ବି କରୁଥିବେ। ତ ଆପଣଙ୍କର ଷ୍ଟକ୍ ମାର୍କେଟ ନଲେଜକୁ ଏନହାନ୍ସ କରିବା ପାଇଁ ଆଜି ଆମେ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଟପିକ୍ ନେଇ ଆସିଛୁ। ତ ସେ ଟପିକ୍କୁ ଯିବା ପୂର୍ବରୁ ଆପଣ ଏଇଠି ଗୋଟେ ଇମେଜକୁ ନୋଟିସ୍ କରନ୍ତୁ। ଆପଣ ସବୁବେଳେ ଯେଉଁମାନେ ଟ୍ରେଡ୍ କରୁଛନ୍ତି, ଏଇ ଟର୍ମିନାଲରେ ଆପଣ ଯେତେବେଳେ ୱାଚ୍ ଲିଷ୍ଟରେ ଗୋଟେ ଷ୍ଟକ୍କୁ ଲଗେଇଥାନ୍ତି, ସେ ଷ୍ଟକ୍ରେ ଯେତେବେଳେ ଆପଣ ମାର୍କେଟ ଡେପ୍ଥକୁ ଯିବେ, ତ ଆପଣଙ୍କୁ ଏଇ ଟାଇପ୍ର ଦେଖେଇବ ବିଡ୍ ଆଉ ଅଫର୍। ବିଡ୍ ଆଉ ଅଫର୍ ପ୍ରାଇସ୍ କ'ଣ, କାହାକୁ କୁହାଯାଏ ବିଡ୍ ପ୍ରାଇସ୍, ଅଫର୍ ପ୍ରାଇସ୍, ଆମେ ଏଇ ଭିଡ଼ିଓରେ କ୍ରିଷ୍ଟାଲ କ୍ଲିୟର କରିବା ପାଇଁ ଯିବା। ରିଏଲ୍ ଲାଇଫ୍ ଏକ୍ଜାମ୍ପଲ୍ ସହିତ ଆମେ ଟ୍ରେଡ଼ିଂ ମାର୍କେଟର ଏକ୍ଜାମ୍ପଲ୍ ନେଇକି ବୁଝିବା ପାଇଁ ଯିବା। ତ ବିଡ୍ ଆସ୍କ ସ୍ପ୍ରେଡ୍ ଆମର କାହାକୁ କୁହାଯାଏ, ବିଡ୍ ଆସ୍କ ପ୍ରାଇସ୍ କାହାକୁ କୁହାଯାଏ, ପ୍ରଥମେ ଜାଣିବା। ପ୍ରଥମେ ଜାଣିବା କି ବିଡ୍ ପ୍ରାଇସ୍ କ'ଣ। Bid price refers to the price a buyer is willing to pay to buy something. ଆପଣଙ୍କର ସିମ୍ପଲ୍ ହେଇଗଲା, ଆପଣ କିଛି ଜିନିଷ କିଣିବା ପାଇଁ ଯେଉଁ ପ୍ରାଇସ୍ଟାକୁ, ମାନେ ସପୋଜ୍ ଆପଣ ଗୋଟେ ଜିନିଷ କିଣିବା ପାଇଁ ଯାଉଛନ୍ତି, ସେ ଜିନିଷ ପାଇଁ ଆପଣ ଏତିକି ଟଙ୍କା ଦେବେ ବୋଲି ରାଜି ହେଇଛନ୍ତି। ଆସ୍କ ପ୍ରାଇସ୍ କ'ଣ ନା ଆପଣ ଯେଉଁ ଜାଗାକୁ ଯାଇଛନ୍ତି, ଆପଣ ଯେଉଁ ପ୍ରଡ଼କ୍ଟଟି କିଣିବେ, ସେ ପ୍ରଡ଼କ୍ଟଟିର ପ୍ରାଇସ୍ ଦୋକାନୀ ଆପଣଙ୍କୁ ଏତିକି ମାଗିଛି। ସପୋଜ୍ ଏକ୍ସ ରୁପିଜ୍ ଆପଣଙ୍କର ହେଇଗଲା ମାଗିବା, ଦୋକାନୀ ଆପଣଙ୍କଠୁ ଏକ୍ସ ମାଗିଛି ଆଉ ଆପଣ ଚାହୁଁଛନ୍ତି କି ତାକୁ ୱାଇ ଦେବେ। ମାନେ ପ୍ରାଇଜ୍ରେ ଯଦି ଆପଣ ନେବେ, ସପୋଜ୍ ଧରନ୍ତୁ 100 ଟଙ୍କା ମାଗିଛି, ଆପଣ କହିଛନ୍ତି ମୁଁ 80 ଟଙ୍କା ଦେବି। ତ 80 ଟଙ୍କାଟା ଏଇ ଜାଗାରେ ହେଇଯିବ ବିଡ୍ ପ୍ରାଇସ୍ ଆଉ ଆପଣଙ୍କର 100 ଟଙ୍କାଟା ହେଇଯିବ କ'ଣ ନା ଆସ୍କ ପ୍ରାଇସ୍, ଆପଣଙ୍କୁ ଦୋକାନୀ ଏତିକି ମାଗିଛି। ତ ସିମ୍ପଲ୍ ଗୋଟିଏ ଏକ୍ଜାମ୍ପଲ୍ ନେବା, ସେ ଏକ୍ଜାମ୍ପଲ୍ ଥ୍ରୁରୁ ଆମେ ବୁଝିବା ପାଇଁ ଯିବା ପୁରା ରିଏଲ୍ ଲାଇଫ୍ ସହିତ। ସପୋଜ୍ ଆପଣଙ୍କ ପାଖରେ ଗୋଟେ ବାଇକ୍ ଅଛି, ଯାହାକୁ ଆପଣ ଚାହୁଁଛନ୍ତି ବିକିବା ପାଇଁ, ଯାହାର ଆସ୍କିଂ ପ୍ରାଇସ୍ ଆପଣ ଏଇ ଜାଗାରେ କ'ଣ ହେଇଗଲେ ନା ସେଲର ହେଇଗଲେ। ତ ଆପଣ ଚାହୁଁଛନ୍ତି କି ସେଇ ବାଇକ୍ଟିକୁ ଆପଣ 50,000 ଟଙ୍କାରେ ସେଲ୍ କରିବେ। ତ ଜଣେ ପୋଟେନ୍ସିଆଲ୍ ବାୟର ସିଏ କ'ଣ କହୁଛି ନା ମୁଁ 40,000 ଟଙ୍କା ଦେବି। ତ ଏଇ ଜାଗାରେ ଆସ୍କ ପ୍ରାଇସ୍ ଆପଣଙ୍କର କେତେ ହେଇଗଲା? ଆପଣ କେତେ ଟଙ୍କା ମାଗିଛନ୍ତି? 50,000। ଆଉ ଜଣେ ଯିଏ ବାଏ କରିବା ପାଇଁ ଚାହୁଁଛି, ସିଏ କେତେ ମାଗିଛି ନା 40,000 ଟଙ୍କା। ତ ଏଇ ଜାଗାରେ ଆପଣଙ୍କର 40,000ଟା ହେଇଯିବ ବିଡ୍ ପ୍ରାଇସ୍ ଆଉ ଆପଣଙ୍କର ଆସ୍କ ପ୍ରାଇସ୍ ହେଇଗଲା 50,000 ଟଙ୍କା। ଏତିକି ବୁଝିପାରିଲେ? ଯଦି ଆପଣଙ୍କର ବାଇକ୍ଟା ପପୁଲାର ଅଛି, ତ ଆଉ ଦୁଇ ଜଣ ଅଥବା ତିନି ଜଣ ଆଉ ଲୋକ ଇଣ୍ଟରେଷ୍ଟେଡ଼ ହେଲେ, ସେମାନେ କ'ଣ କହିଲେ ନା ଆମେ 45,000 ଟଙ୍କା ଦେବୁ, ଆଉ ଜଣେ କହିଲେ 47,000 ଟଙ୍କା ଦେବୁ। ତ ଏଇ ଜାଗାରେ ଆପଣଙ୍କର ବେଷ୍ଟ ବିଡ୍ ଆଉ ଆସ୍କ ଆଉ ବିଡ୍ ପ୍ରାଇସ୍ କ'ଣ ହେଇଯିବ ନା ଆପଣ 50,000 ଟଙ୍କା ରଖିଛନ୍ତି ଆସ୍କିଂ ପ୍ରାଇସ୍, ଆଉ ତାଠୁ ଆପଣ ଦେଖିବେ କି ଆପଣଙ୍କର କେଉଁଟା ଅଧିକା ଆପଣଙ୍କୁ ମିଳୁଛି 50,000ରୁ। ଯେହେତୁ ଫାଷ୍ଟ ଆସ୍କିଂ ପ୍ରାଇସ୍ 40,000 ଥିଲା, ତ 40,000ରୁ ଅଧିକା ହେଲେ ଆପଣଙ୍କର 47,000 ଟଙ୍କା ଆପଣ ନିହାତି ତା ଉପରେ ଫୋକସ୍ ନିହାତି କରିବେ, ଯେଉଁ ଆପଣଙ୍କର ବିଡ୍ ପ୍ରାଇସ୍ ଉପରେ। So the bid ask spread କାହାକୁ ଆମେ କହିବା? ବିଡ୍ ଆସ୍କ ସ୍ପ୍ରେଡ୍ କିଛି ନୁହେଁ, difference between the best ask and the best bid price. ତ ଏଇ ଜାଗାରେ ଆମେ ଜାଣିଛନ୍ତି, ଆପଣ ବାଇକ୍ଟିକୁ ସେଲ୍ କରିବା ପାଇଁ କେତେ ଟଙ୍କା ରଖିଥିଲେ ନା 50,000 ଟଙ୍କା। ମିଷ୍ଟର ଏକ୍ସ ଯିଏ ଆପଣଙ୍କୁ କେତେ ଟଙ୍କା କହିଥିଲେ ପ୍ରଥମେ? 40,000। ତାପରେ ଆପଣଙ୍କ ବାଇକ୍ଟା ପପୁଲାର ବୋଲି ଆଉ ଦୁଇ ଜଣ ବାହାରିଲେ, ଜଣେ 45,000 କହିଲା, ଜଣେ 47,000 କହିଲା। So here is the best bid ask spread କେତେ ହେଇଯିବ ନା 50,000 ମାଇନସ୍ 47,000। ତ ଏଇ ଜାଗାରେ ହେଇଯିବ ଆପଣଙ୍କର 3,000ର ଡିଫରେନ୍ସ ଆସିଯିବ। ଯଦି ଆପଣଙ୍କ ଟାଇପ୍ର ବାଇକ୍ ଆପଣଙ୍କର ନେବର ଅଥବା ଆପଣଙ୍କ ସାଙ୍ଗ ପାଖରେ ଅଛି ସେମ୍ ବାଇକ୍, ସିଏ କ'ଣ କଲା ନା 49,000 ଟଙ୍କା ଆପଣଙ୍କର ଆସ୍କିଂ ପ୍ରାଇସ୍ ରଖିଲା। ଯେମିତି ଆପଣ ରଖିଥିଲେ 50,000, ସିଏ ଆପଣଙ୍କର ରଖିଲା କେତେ ନା 49,000 ରଖିଲା। ତ ଏଇ ଜାଗାରେ ସିଏ ଟିକେ ଚାଲାକ ହେଇଗଲା କି ଯଦି ମୁଁ 1000 ଟଙ୍କା କମ୍ କରିଦେବି, ତ ମୋ ବାଇକ୍ଟା ସେଲ୍ ହେଇଯିବ। ତ ଏଇ ଜାଗାରେ ଆପଣଙ୍କର ବିଡ୍ ଆସ୍କ ସ୍ପ୍ରେଡ଼ଟା କେତେ ହେଇଯିବ ନା 2000 ଟଙ୍କା ଡିଫରେନ୍ସ ଆସିଯିବ। ତ bid and ask are nothing but the negotiation. ଏଇ ଜାଗାରେ ବୁଝନ୍ତୁ, ବିଡ୍ ପ୍ରାଇସ୍ ଆଉ ଆସ୍କିଂ ପ୍ରାଇସ୍ କିଛି ନୁହେଁ, ଗୋଟେ ନେଗୋସିଏସନ୍ ହେଲା। ସେଲର ଆଉ ବାୟର ଅଥବା ବାୟର ସେଲର ଭିତରେ ଗୋଟିଏ ନେଗୋସିଏସନ୍, ଯେଉଁ ନେଗୋସିଏସନ୍ ପରେ ଗୋଟେ ଟ୍ରାଞ୍ଜାକ୍ସନ୍ଟେ ହେବ, ଯଦି ସେଲର ରାଜି ହେଇଯାଏ ଆଉ ବାୟର ରାଜି ହେଇଯାଏ। ଏତିକି ହେଲା ସିମ୍ପଲ୍ ଲଜିକ୍। ମୁଁ ଆପଣଙ୍କୁ ରିଏଲ୍ ଲାଇଫ୍ ସହିତ ଅଥବା କମନ୍ ଲାଇଫ୍ ଏକ୍ଜାମ୍ପଲ୍ ଦେଇକି ବୁଝେଇଲି। ତ ଏବେ ଆମେ ଯିବା କ'ଣ ନା ଷ୍ଟକ୍ ମାର୍କେଟ ରିଲେଟେଡ଼୍ ଯିବା। ମୁଁ ଆପଣଙ୍କୁ ଏଇ ଜାଗାରେ ଯେଉଁ ଇମେଜଟି ଦେଖେଇଲି, ଏଇ ଜାଗାରେ ବିଡ୍ ପ୍ରାଇସ୍ର ଅର୍ଥ ଆପଣ କ'ଣ ବୁଝିଲେ? ଏଇ ଜାଗାରେ ବାୟର ବିଡ୍ ଏତିକି ଟଙ୍କାରେ ପକେଇଛି, ସେଲର ଆପଣଙ୍କର ଚାହୁଁଛି ଏତିକି ଟଙ୍କାରେ ସେଲ୍ କରିବା ପାଇଁ। ତ ଏଇ ଜାଗାରେ ଯେତେବେଳେ ଆପଣଙ୍କର ମ୍ୟାଚ୍ କରିଯିବ ବାୟର ଆଉ ସେଲର ଭିତରର ପ୍ରାଇସ୍, ସେଇ ଜାଗାରେ ଆପଣଙ୍କର ବାୟ ଅର୍ଡ଼ର ହେଇଯିବ ଆଉ ଇଏ ସେଲ୍ କରିଦେବ। ତ ଏଇ ଟାଇପ୍ରେ ଆପଣଙ୍କର ରିଏଲ୍ ଲାଇଫ୍ରେ ମାର୍କେଟରେ ଅଥବା ଟ୍ରେଡ଼ିଂ ମାର୍କେଟରେ ଏଇ ଟାଇପ୍ର ଟ୍ରେଡ଼୍ କରାଯାଏ, ବିଡ୍ ଆଉ ଆସ୍କ ପ୍ରାଇସ୍ ସହିତ ଟ୍ରେଡ଼୍ କରାଯାଏ। Bid and ask price are nothing but the negotiation between buyer and seller till they reach a consensus. Now we can Discuss about tight spread କ'ଣ ଆଉ ୱାଇଡ଼ର ସ୍ପ୍ରେଡ୍ କ'ଣ। କିଛି ନୁହେଁ ଆଜ୍ଞା, ବହୁତ ଇଜି ଜିନିଷ। ଟାଇଟ୍ ସ୍ପ୍ରେଡ଼ର ସିମ୍ପଲ୍ ଅର୍ଥ ହେଇଗଲା, ମୁଁ ଆପଣଙ୍କୁ ଏଇଠି ବୁଝାଉଛି। ଟାଇଟ୍ ସ୍ପ୍ରେଡ୍ ହେଇଗଲା ଆପଣଙ୍କର କ'ଣ? ଗୋଟେ ଭଲ ଷ୍ଟକ୍ ଯେଉଁଥିରେ କି ହ୍ୟୁଜ୍ ଆମାଉଣ୍ଟରେ ଟ୍ରେଡ୍ ହୁଏ, ତ ସେଇ ଜାଗାରେ ଆପଣଙ୍କର ସ୍ପ୍ରେଡ୍ ହେଇଯିବ କେତେ? ସପୋଜ୍ 100 ଟଙ୍କା ଜଣେ ମାଗୁଛି, 100 ଟଙ୍କା ବିଡ୍ ପ୍ରାଇସ୍ ଅଛି, 101 ଟଙ୍କା ତ ଆପଣଙ୍କର ଅଛି କ'ଣ ନା ଆସ୍କ ପ୍ରାଇସ୍। ତ ଏଇ ଜାଗାରେ ଏଇଟା ହେଇଯିବ ଆପଣଙ୍କର କ'ଣ ନା ଟାଇଟ୍ ସ୍ପ୍ରେଡ୍। ଏଇ ଜାଗାରେ ଆଉ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ। 100 ଟଙ୍କାରେ ଆପଣ ଆସ୍କ କରିଛନ୍ତି ଆଉ ଆପଣଙ୍କୁ 100 ଟଙ୍କାରେ ଆପଣ ବିଡ୍ ପକାଇଛନ୍ତି ଆଉ ଆପଣଙ୍କୁ ଜଣେ ଆସ୍କିଂ କେତେ ରଖିଛି ନା 150 ଟଙ୍କା। ତ ଏଇ ଜାଗାରେ ଆପଣଙ୍କର ହେଇଯିବ କ'ଣ ନା ୱାଇଡ଼୍ ହେଇଯିବ ସ୍ପ୍ରେଡ଼ଟା। ଠିକ୍ ଅଛି? ତ ୟାକୁ ଟାଇଟ୍ ସ୍ପ୍ରେଡ୍ କୁହାଯାଏ, ଯେଉଁଟା ପାଖରେ ପାଖରେ ଥାଏ। ଏଇଟା କେଉଁ ଜାଗାରେ ମିଳନ୍ତି ନା ଯେଉଁ ଷ୍ଟକ୍ ଗୁଡ଼ିକ ଫ୍ରିକ୍ୱେଣ୍ଟଲି ଟ୍ରେଡ୍ ହୁଏ, ସେଇ ଜାଗାରେ ଆମେ ଟାଇଟ୍ ସ୍ପ୍ରେଡ୍ ପାଆନ୍ତି। ୱାଇଡ୍ ସ୍ପ୍ରେଡ୍ ଆପଣ ଦେଖିବେ, ଯେଉଁ ଷ୍ଟକ୍ରେ ଟ୍ରେଡ୍ ଅଧିକା ହୁଏ ନାହିଁ, ସେଇ ଜାଗାରେ ଆପଣ ୱାଇଡ୍ ସ୍ପ୍ରେଡ୍ ପାଇଯିବେ। ଏତିକି ଜିନିଷ ବୁଝିପାରିଲେ? ବହୁତ ଇଜି ଅଛି। ତାପରେ ଆମେ ଦେଖିବା କି ସ୍ପ୍ରେଡ଼ର ଇମ୍ପୋର୍ଟାନ୍ସ କ'ଣ। ଟ୍ରେଡ୍ କରିବା ପାଇଁ ହେଲେ ଯଦି ଆପଣ ଟାଇଟ୍ ସ୍ପ୍ରେଡ୍ ଥିବା ଷ୍ଟକ୍ରେ ଟ୍ରେଡ୍ କରୁଛନ୍ତି, ଦେନ୍ ଆପଣଙ୍କ ପାଇଁ କ'ଣ ହେଇଯିବ ନା ଇଜି ହେଇଯିବ ଏକ୍ଜିକ୍ୟୁସନ୍ କରିବା ପାଇଁ। ଆପଣ ବାଏ ଆଉ ସେଲ୍ ଇଜିଲି କରିପାରିବେ। ବଟ୍ ସେଇ ଜାଗାରେ ଯେତେବେଳେ ୱାଇଡ଼ର ସ୍ପ୍ରେଡ୍ ହେଇଯିବ, ସେଇ ଜାଗାରେ ଆପଣଙ୍କୁ ଇସ୍ୟୁ ହେବ ଆଉ ଆପଣ ଚାହିଁବେନି କି ଆପଣ ଗୋଟେ ଷ୍ଟକ୍କୁ ଅଥବା ଗୋଟିଏ ଇଣ୍ଡେକ୍ସରେ ଅପସନ୍କୁ ଆପଣ କେବେ ବି ଓଭର ପ୍ରାଇଜ୍ରେ କିଣିବା ପାଇଁ। ଠିକ୍ ଅଛି? ଟାଇଟ୍ ସ୍ପ୍ରେଡ୍ ଆପଣ ବୁଝିପାରିଲେ। ଏଇ ଜାଗାରେ ଆପଣଙ୍କୁ ବୁଝେଇଦେଲି ଟାଇଟ୍ ସ୍ପ୍ରେଡ୍ ଆଉ ୱାଇଡ଼ର ସ୍ପ୍ରେଡ୍। ତ ସ୍ପ୍ରେଡ୍ ଆପଣଙ୍କର ହେଇଗଲା କ'ଣ? Spread are the most reliable way to access liquidity in any stock or index. ତ ସ୍ପ୍ରେଡ୍ ଥ୍ରୁରୁ ଆପଣଙ୍କର କ'ଣ ହେଇଯିବ ନା ଲିକ୍ୱିଡ଼ିଟି ମାର୍କେଟରେ ଆସେ। ତ high traded stock have high tighter spread. ମୁଁ ଆପଣଙ୍କୁ ବୁଝେଇଦେଲି, ଯେଉଁ ଷ୍ଟକ୍ରେ ଅଧିକା କାରବାର ହୁଏ, ସେ ତାର ସ୍ପ୍ରେଡ଼ଟି ଆପଣଙ୍କର ଟାଇଟର ସ୍ପ୍ରେଡ୍ ରହିବ। Not frequently traded are wider spread. Wider spread କାହାର ରହିବ ନା ଯେଉଁଟା ଫ୍ରିକ୍ୱେଣ୍ଟଲି ଟ୍ରେଡ୍ ହୁଅନ୍ତିନି। Higher spread do not necessarily mean wider spread. ଠିକ୍ ଅଛି? ଏତିକି ଜିନିଷ ବୁଝିପାରିଲେ। Trader need tighter spread like a fish need water. ଯେମିତି ଗୋଟେ ମାଛ ପାଣି ନିହାତି ଦରକାର କରେ, ସେଇଭଳିଆ ଟ୍ରେଡ଼ର ଯେଉଁମାନେ ଟ୍ରେଡ଼୍ କରନ୍ତି, ସେମାନଙ୍କୁ ଟାଇଟର ସ୍ପ୍ରେଡ୍ ନିହାତି ଦରକାର। ତ ଏଇ ଜାଗାରେ ଆମେ ବୁଝିଲେ କ'ଣ? କନକ୍ଲୁଜନ୍ କ'ଣ ରଖିବା? କନକ୍ଲୁଜନ୍ ଏଇଆ କି ଆପଣଙ୍କର ବିଡ୍ ଆଉ ଆସ୍କ ପ୍ରାଇସ୍ ଆପଣଙ୍କର ହେଇଗଲା କ'ଣ ନା ଗୋଟେ ବାୟର ଆଉ ଗୋଟିଏ ସେଲର ଭିତରେ ଯେଉଁ ନେଗୋସିଏସନ୍ ହେଉଛି, ଏଇ ଯେଉଁ ପ୍ରୋସେସଟି ହେଉଛି, ୟାକୁ ଆମେ କ'ଣ କହନ୍ତି ନା ବିଡ୍ ଆସ୍କ ସ୍ପ୍ରେଡ୍। ଠିକ୍ ଅଛି? ତ ବିଡ୍ ଆସ୍କ ସ୍ପ୍ରେଡ଼୍ରେ ଆପଣଙ୍କର କ'ଣ ହେଇଯିବ? ଗୋଟେ ଟାଇଟ୍ ହେଇଯିବ ଆଉ ଗୋଟେ ହେଇଯିବ ୱାଇଡ଼୍। ତ ଆପଣଙ୍କୁ ଗୋଟିଏ କ୍ୱେଶ୍ଚନ୍ ମୁଁ ଏଇ ଜାଗାରେ ପଚାରିବି, ଯଦି ଆପଣ ଭିଡ଼ିଓଟି ବୁଝିପାରୁଛନ୍ତି ଅଥବା ଜାଣିପାରୁଛନ୍ତି, ତ କେଉଁ ଜାଗାରେ ଟ୍ରେଡ଼୍ କରିବା ଉଚିତ ଆପଣ ମୋତେ କମେଣ୍ଟ ସେକ୍ସନରେ ବତେଇବେ, ଟାଇଟ୍ କି ୱାଇଡ଼୍? ଆଉ ଟାଇଟ୍ରେ ଟ୍ରେଡ଼୍ କଲେ କ'ଣ ହେବ ଆଉ ୱାଇଡ଼୍ରେ ଟ୍ରେଡ଼୍ କଲେ କ'ଣ ହେବ, ୟାର କନସିକ୍ୱେନ୍ସେସ୍ କ'ଣ ହେବ, ମୋତେ କମେଣ୍ଟ ଥ୍ରୁରେ ବତେଇବେ। ଯଦି ଆପଣଙ୍କୁ ଆମ ଟପିକ୍ଟି ଭଲ ଲାଗୁଛି, ଯଦି ମୁଁ କିଛି ଛାଡ଼ି ଦେଇଛି, ଆପଣ ମୋତେ କମେଣ୍ଟ ଥ୍ରୁରୁ ବତେଇବେ। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। Thank you, ନମସ୍କାର।